କାହିଁକି ଦିଲ୍ଲୀ ଗସ୍ତରେ ଯାଇଥିଲେ ଓଡ଼ିଶା କଂଗ୍ରେସ ନେତା? ଦିଲ୍ଲୀରୁ ଫେରିବା ପରେ ନେତାଙ୍କ ମନ୍ତବ୍ୟ ବଢ଼ାଇଲା ସସ୍ପେନ୍ସ। ଆଗକୁ କଂଗ୍ରେସରେ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ଓଡ଼ିଶା କଂଗ୍ରେସ ନେତା ଦିଲ୍ଲୀରୁ ଫେରିବା ପରେ ଏ ଚର୍ଚ୍ଚା ସରଗରମ। ଦିଲ୍ଲୀରୁ ଫେରିବା ପରେ ନେତାଙ୍କ ପ୍ରତିକ୍ରିୟା ବଢ଼ାଇଛି ଚର୍ଚ୍ଚା। ବିଶେଷ ସୂତ୍ରରୁ ଦିଲ୍ଲୀ ଯିବା ପାଇଁ ଡକରା ଆସିଥିବା ନେତା କହିଛନ୍ତି। ସଂଗଠନ ଏବଂ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ବିଧାୟକ ଦଳ ନେତା ସମ୍ପର୍କରେ ଆଲୋଚନା ହୋଇନାହିଁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଘୋଡ଼ା ବେପାର ସମ୍ପର୍କରେ ନେତାଙ୍କୁ ପଚରା ଯାଇଥିଲା। ଆଉ ଏକାଠି ହୋଇ କାମ କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ଦେଇଛନ୍ତି ପରାମର୍ଶ। କଂଗ୍ରେସରେ ନେତା ଏକତ୍ରିତ ହୋଇ ଦିଲ୍ଲୀ ଯିବା କୌଣସି ନୂଆ କଥା ନୁହେଁ। ତେଣୁ ଯେତେବେଳେ ମଧ୍ୟ କଂଗ୍ରେସର ବିଧାୟକ ବା ନେତା ଏକତ୍ରିତ ହୋଇ ଦିଲ୍ଲୀ ଯାଆନ୍ତି, କିଛି ନା କିଛି ପରିବର୍ତ୍ତନର ଆଭାସ ମିଳିଥାଏ। ଏବଂ ଏଭଳି ସମୟରେ କଂଗ୍ରେସର କିଛି ନେତା ଏବଂ ବିଧାୟକ ଦିଲ୍ଲୀ ଯିବା ପରେ ଅନେକ ସସ୍ପେନ୍ସ ବଢ଼ିଛି। ଅର୍ଥାତ୍ ସେମାନେ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, କାହିଁକି ଡକରା ଆସିଥିଲା, କ'ଣ ସବୁ ଆଲୋଚନା ହୋଇଥିବ, ଏ ତମାମ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତା ସହିତ ପ୍ରଶ୍ନବାଚୀ ରହିଛି କି ଆଗକୁ କଂଗ୍ରେସରେ କିଛି ବଡ଼ ପରିବର୍ତ୍ତନ ହେବ କି? ଓଡ଼ିଶା କଂଗ୍ରେସ ନେତା ଦିଲ୍ଲୀରୁ ଫେରିବା ପରେ ଏ ଚର୍ଚ୍ଚା ବର୍ତ୍ତମାନ ସରଗରମ ହୋଇଛି।
दिल्ली का लड्डू जो खाया वो भी पछताया, जो नहीं खाया वो भी पछताया। ମାତ୍ର ଆମେ ଗଲୁ, ଦିଲ୍ଲୀ କା ଲଡ଼ୁ ଖାଇକିରି ଆସିଲୁ। ଯେଉଁଟା କହିବେ ପ୍ରକୃତରେ ସତ କଥା, ଦିଲ୍ଲୀ ଲଡ଼ୁ ଭଲ ଲାଗେ, ଭଲ ଲାଗେ। ଆମେ ଖାଇକିରି ଆସିଲୁ।
ଆପଣଙ୍କ ବିଧାୟକ ଦଳ ନେତା ଯାଇନଥିଲେ, ସେ ଲଡୁ ଖାଇନାହାନ୍ତି ତ ସେତିକି।
ନାଇଁ, ଏଠି ତ କୌଣସି କାମ ହେଲେ ଆମେ ସମସ୍ତ ଦଳ ମାନେ ଦଳର ସମସ୍ତେ ଏକଜୁଟ ହେଇକିରି ଯାଇଥାନ୍ତୁ। କିନ୍ତୁ ଏଇଟା ଆମେ ଖାଲି ବୁଲିବାକୁ ଯାଇଥିଲୁ ନା, ଯେ ଯାହା ଇଚ୍ଛାରେ, ଯେ ଯାହା ଇଚ୍ଛା କଲା ସେ ଗଲା। ଆମେ ସେ ଉଦ୍ଦେଶ୍ୟରେ ଆମର ଇଚ୍ଛା ହେଲା, ଆମେ କେତେ ଲୋକ ମିଶିଗଲୁ, ଆମେ ପଳେଇଲୁ।
ଏ ସମ୍ପର୍କରେ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଅଛନ୍ତି। ମନୀଷା, କଂଗ୍ରେସ ନେତା ବା ବିଧାୟକମାନେ ଏକତ୍ରିତ ହୋଇ ଦିଲ୍ଲୀ ଯିବା ଏ ତ ନିଶ୍ଚୟ ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ଏହା ବାଦ ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ? ନେତା କାହିଁକି ଯାଇଥାଇପାରନ୍ତି, କ'ଣ ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ବିଗତ 2ରୁ 3 ଦିନ ତଳେ ଯେତେବେଳେ କଂଗ୍ରେସର କିଛି ଜଣ ବିଧାୟକ, ଯାହା ସଂଖ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ପାଖାପାଖି 6 ଜଣ ବିଧାୟକ, ଯେଉଁମାନେ ଦିଲ୍ଲୀ ଗସ୍ତରେ ଥିଲେ, ଦିଲ୍ଲୀ ବୁଲିବାକୁ ଯାଇଥିଲେ ବୋଲି କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଏବଂ ସେମାନଙ୍କର ଦିଲ୍ଲୀ ଗସ୍ତକୁ ନେଇ ଆଲୋଚନା ଆରମ୍ଭ ହେଲା କି କଂଗ୍ରେସର ବିରୋଧୀ ଦଳ ନେତା ଯିଏ ରହିଛନ୍ତି ତାଙ୍କୁ ପରିବର୍ତ୍ତନ କରାଯିବ ଏବଂ ନୂଆ ନେତା ତାଙ୍କର ବଛାଯିବ। ଏଭଳି ଚର୍ଚ୍ଚା ରାଜନୈତିକ ମାହୋଲରେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପିସିସି ସଭାପତିଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ରାମଚନ୍ଦ୍ର କାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା। ସମସ୍ତେ ଏ ଜିନିଷକୁ ଖଣ୍ଡନ କରିଥିଲେ ଏବଂ ପିସିସି ବିଧାୟକମାନେ ଦିଲ୍ଲୀ ଯାଇଥିବା ଖବରକୁ ମଧ୍ୟ ଜାଣିନଥିବା କଥା ସାମ୍ନାକୁ ଆଣିଲେ ଗଣମାଧ୍ୟମର। ଏବଂ ବର୍ତ୍ତମାନ ସମୟରେ ଯେଉଁ 6 ବିଧାୟକ ଦିଲ୍ଲୀ ଯାଇଥିଲେ ବା ଦିଲ୍ଲୀ ବୁଲିବାକୁ ଯାଇଥିବା କୁହାଯାଉଥିଲା, ସେ 6 ବିଧାୟକ ବର୍ତ୍ତମାନ ସମୟରେ ଭୁବନେଶ୍ୱରକୁ ଫେରିଛନ୍ତି ଏବଂ ଭୁବନେଶ୍ୱରକୁ ଫେରିବା ପରେ ଯେଉଁ ପ୍ରତିକ୍ରିୟା ସେମାନେ ଦେଇଛନ୍ତି, ସେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଟିକେ ସସ୍ପେନ୍ସ ବଢ଼ାଉଛି। ଆପଣ ମଙ୍ଗୁ ଖିଲଙ୍କ ପ୍ରତିକ୍ରିୟା ଶୁଣିଲେ, ଆପଣ ଆପାଲା ସ୍ୱାମୀଙ୍କ ପ୍ରତିକ୍ରିୟା ଶୁଣିଲେ। ଉଭୟଙ୍କ ପ୍ରତିକ୍ରିୟାରେ ପ୍ରଥମେ ଯଦିଓ ସେମାନେ କହୁଛନ୍ତି କି ବୁଲିବା ପାଇଁ ଯାଇଥିଲେ, ଦିଲ୍ଲୀ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପାଲା ସ୍ୱାମୀଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କି କୌଣସି ବିଶେଷ ସୂତ୍ରରୁ ସେମାନଙ୍କ ପାଖକୁ ଖବର ଆସିଥିଲା ଦିଲ୍ଲୀ ଯିବା ପାଇଁ। ଏଆଇସିସିର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ସେ ଭେଟିଛନ୍ତି ଏବଂ ଖଡ଼ଗେଙ୍କୁ ଭେଟିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଛି। ଯଦିଓ ବିରୋଧୀ ଦଳ ନେତାଙ୍କର ପରିବର୍ତ୍ତନକୁ ନେଇକି ଆଲୋଚନା ହେଇନାହିଁ, କିନ୍ତୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଛି ବୋଲି ସେମାନେ ସ୍ୱୀକାର କରିଛନ୍ତି ଗଣମାଧ୍ୟମ ଆଗରେ। ସଂଗଠନକୁ ନେଇ କୁହାଯାଇଛି, ଆଗାମୀ ରଣନୀତିକୁ ନେଇ କଥା ଉଠାଉଛନ୍ତି ଏବଂ ତା ସହିତ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନରେ 14 ବିଧାୟକଙ୍କ ମଧ୍ୟରୁ 3 ଜଣ ବିଧାୟକ କେଉଁଭଳି ଭାବରେ ପାର୍ଟି ଲାଇନରୁ ବାହାରି କ୍ରସ୍ ଭୋଟିଂରେ ସାମିଲ ହେଲେ, କେଉଁ କାରଣ ପାଇଁ ଦଳ ତାଙ୍କୁ ଏକାଠି ରଖିପାରିଲାନି, ଏ ବାବଦରେ ଘୋଡ଼ା ବେପାର ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବଳକା ଯେଉଁ 11 ବିଧାୟକ ରହିଲେ ସେମାନେ କେମିତି ଏକାଠି ରହିବେ, ସେମାନେ କେମିତି କଂଗ୍ରେସ ସହିତ ରହିବେ, ସେ ଗୁରୁମନ୍ତ୍ର ମଧ୍ୟ ଦିଆଯାଇଛି।
କିନ୍ତୁ ଇଏ ଜିନିଷ ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢ଼ାଉଛି, କାରଣ ଯେଉଁ ଚର୍ଚ୍ଚା କରାଯାଉଥିଲା କି ପ୍ରକୃତରେ କଂଗ୍ରେସ ଭିତରେ କିଛି ମନୋମାଳିନ୍ୟ ଦେଖିବାକୁ ମିଳୁଛି କି କ'ଣ ପାଇଁ ହଠାତ୍।
ବିଲକୁଲ ଏ କଥା ତ ସାମ୍ନାକୁ ଆସୁଛି, କିନ୍ତୁ ଭିତରିଆ କଥା କ'ଣ ତା ଉପରେ ସମସ୍ତଙ୍କ ନଜର ରହିବ। ବାସ୍ତବରେ କଂଗ୍ରେସ ବିଧାୟକମାନେ କ'ଣ ଆଲୋଚନା କରିଛନ୍ତି, ନେତୃତ୍ୱ ପରିବର୍ତ୍ତନ ପ୍ରସ୍ତାବ ଦେଇଛନ୍ତି କି, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିବ। ଧନ୍ୟବାଦ ମନୀଷା ଆପଣଙ୍କ ସୂଚନା ପାଇଁ।